ଯେଉଁଠି ପ୍ରତିଦିନ ଶହ ଶହ ଗାଡ଼ି ଲାଗୁଥିଲା ଆଉ ଶହ ଶହ ଲୋକଙ୍କ ସମାଗମ ହେଉଥିଲା, ଆଜି ତାହା ଜନଶୂନ୍ୟ ହୋଇପଡ଼ିଛି। ଆମେ ଅଛୁ ରାଜ୍ୟର ପ୍ରମୁଖ ବସଷ୍ଟାଣ୍ଡ ବାଦାମବାଡ଼ି ବସଷ୍ଟାଣ୍ଡ। ଆପଣ ଦେଖିପାରୁଥିବେ ଯେଉଁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଚାଲିଥିଲା, ଚାଲିଛି ମଧ୍ୟ। ଆପଣ ଦେଖିପାରୁଥିବେ ପୁରା ବସଷ୍ଟାଣ୍ଡ ପରିବେଶ ଖାଁ ଖାଁ ଲାଗୁଛି, ଜନଶୂନ୍ୟ ହୋଇପଡ଼ିଛି। କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି। ଆଜି ଯେଉଁ ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ ଫଳରେ ବିଭିନ୍ନ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯେଉଁ ଯାତ୍ରୀମାନେ ନାନା ପ୍ରକାର ହଇରାଣ ହେଉଛନ୍ତି। ଆମ ସହିତ କିଛି ଅଛନ୍ତି ଯାତ୍ରୀ, ତାଙ୍କ ସହିତ କଥା ହେବା। ଭାଇ, କେଉଁଠୁ ଆସିଥିଲେ, କୁଆଡ଼େ ଯିବେ?
ମୁଁ ଆସିଥିଲି କଟକରୁ ଆସିଥିଲି। ଗୋଟେ ଯାଜପୁରରେ ଗୋଟେ ମେଡ଼ିସିନ ଆଉ କିଛି ମାଲ ଦେବାର ଥିଲା, ତ ଏଇନା ଦେଇ ହେବନି ଯେହେତୁ ବସ୍ ନାହିଁ, ହଇରାଣ ହେବାକୁ ପଡ଼ିବ ଆଉ।
ପୂର୍ବରୁ ସୂଚନା ଥିଲା କି ଆପଣଙ୍କ ଡ୍ରାଇଭର ସଂଘ ଆନ୍ଦୋଳନ କରୁଛି ଯେହେତୁ, ଆପଣଙ୍କୁ ସୂଚନା ଥିଲା କି?
ସୂଚନା ଥିଲା, କିନ୍ତୁ ଯେହେତୁ ଦରକାର ହିଁ ଆଜି ଦରକାର ଥିଲା, ତ ତା ପାଇଁ ତ ହଇରାଣ ହେବାକୁ ପଡ଼ିବ ନା।
ଆଉ ବି କିଛି ଅଛନ୍ତି ଯେଉଁମାନେ ଜିନିଷପତ୍ର ବାହାରକୁ ବସ୍ ଯୋଗେ ବାହାରକୁ ନେବା ଆଣିବା କରୁଛନ୍ତି, ଆମ ସହିତ ଅଛନ୍ତି। ଭାଇ, ଯେଉଁ ଆଜି
ନମସ୍କାର, ମୋ ନାଁ ହେଉଛି ସୁଦାମ। ମୁଁ ଏ କଟକ ଗୋପାଳପୁର ଆସିଛି, କିନ୍ତୁ ପ୍ରଥମେ
ଯେଉଁ ଆନ୍ଦୋଳନ ଚାଲିଛି, ଆପଣଙ୍କୁ କେତେ ହଇରାଣ ହେବାକୁ ପଡ଼ୁଛି?
ନାଇଁ, ହଇରାଣ ତ ଗାଡ଼ି ମଟର ବନ୍ଦ ହେଲା ମାନେ ସମସ୍ତେ ତ ହଇରାଣ ନିଶ୍ଚିନ୍ତ ହେବେ। ଜନତା କ'ଣ, ସମସ୍ତେ କ'ଣ ହଇରାଣ ହେବେ? ଆମେ ବି କ'ଣ, ମୁଁ ବି ଗୋଟେ କାମରେ ଆସିଥିଲି ଭଦ୍ରକ, ଗୋଟେ ମାଲ ପାର୍ସଲ ଗୋଟେ ଦେବାର ଥିଲା, ସେଇଟା ବି ଦେଇ ହେଇପାରିଲାନି। କିନ୍ତୁ କାଲି ଆନ୍ଦୋଳନକାରୀ ବି କହିଥିଲେ ଆନ୍ଦୋଳନ କରିବା ପାଇଁ ଯେ ବନ୍ଦ ଡାକରା କରିଛନ୍ତି, କିନ୍ତୁ କିଛିଟା ଗାଡ଼ି ଚାଲିବ ବି ଆମେ ବି ଶୁଣିଥିଲୁ। ମୁଁ ସେଇ ହିସାବରେ ଆସିଥିଲି, ଦେଖିଲା ବେଳକୁ ଟୋଟାଲ୍ ଏଠି ଗୋଟିଏ ବି ହିଁ ଗାଡ଼ି ନାହିଁ। ତେଣୁ ସେଇ ଜିନିଷଟା ଭିଡ଼ିଓ କରିକି ମୁଁ ଆମର ଅଫିସକି ପଠାଇ ଦେଇଛି ଯେ କୌଣସି ଗାଡ଼ି ନାହିଁ। ଯଦି ଆଜି ଆମକୁ କିଛି ଅବଶ୍ୟ ଅସୁବିଧା ହେବ, ତାହେଲେ ଆମେ ଆଉ ଷ୍ଟାଣ୍ଡକୁ ଆସିପାରିବୁନି, କାହିଁକିନା ଟୋଟାଲ୍ ଗୋଟେ ବି ଗାଡ଼ି ନାହିଁ। ଆମେ ଆଜି ଦେଖିବା ପାଇଁ ଆସିଥିଲୁ ଫାଷ୍ଟ ପ୍ରଥମେ।
ବାଦାମବାଡ଼ି ବସଷ୍ଟାଣ୍ଡରେ ଯେହେତୁ ଗୋଟେ ବସ୍ ଗୋଟେ ମାନେ ଦେଖିବାକୁ ଗଲେ ପ୍ରତିଦିନ
ଗୋଟେ ବି ନାହିଁ। ଆମେ ଗୋଟେ ମେଡ଼ିସିନ ଦେବାର ବି ଥିଲା, ମୋ ସାଙ୍ଗ ଆସି ଗୋଟେ ମେଡ଼ିସିନଟେ ବି ଆମର ଦେବାର ଥିଲା ଆଜି ଗୋଟେ।
ପ୍ରତିଦିନ ଯେଉଁ ବସ୍ ଦେଖୁଥିଲେ, ଆଉ ଆଜି ବି ବସ୍ ନାହିଁ, କେମିତି ଫିଲ୍ କରୁଛନ୍ତି?
ନାଇଁ, ବହୁତ ଅସୁବିଧା ସମ୍ମୁଖୀନ ପଡ଼ିବ। ମୁଁ ଆଜି ନୁହେଁ, ସମସ୍ତେ ବହୁତ ଲୋକ ହଇରାଣ ହେବେ। କିନ୍ତୁ ଗୋଟେ ଦୁଇଟା ଗାଡ଼ି ଯଦି କମର୍ସିଆଲ ଚାଲିଥାନ୍ତା, ତାହେଲେ କିଛିଟା ଗୋଟେ ସେଭ୍ ହେଇପାରିଥାନ୍ତା କୌଣସି କାମ। ଟୋଟାଲ୍ ଅକଚକ ବନ୍ଦ ଯେଉଁଟା କହିଛନ୍ତି, ସେଇଟା ହିଁ ହେଇଗଲା। ଆଉ କ'ଣ, ହଁ, ହଇରାଣ ତ ସମସ୍ତେ ସୁନିଶ୍ଚିତ ହେବେ, ସେଥିପାଇଁ ଆମେ କ'ଣ କରିପାରିବା ଆଉ?
ଯଦି ଦେଖିବା, ଯେଉଁ ଡ୍ରାଇଭର ସଂଘର ଯେଉଁ ଦାବି ଥିଲା, ସେଇଟା କେତେ ଆପଣଙ୍କୁ ସରକାର ମାନି ନେବା ଦରକାର ନା କ'ଣ?
ନିହାତି କିଛି ପକ୍ଷେ ମାନି ନେବା ଉଚିତ ମୁଁ ଭାବୁଛି, କାହିଁକିନା ସମସ୍ତେ ଯେହେତୁ ଆନ୍ଦୋଳନରେ ଓହ୍ଲେଇଛନ୍ତି ରାଜରାସ୍ତାକୁ, ତାଙ୍କର କିଛି ସ୍ୱାର୍ଥ ପୂରଣ କରିବା ନିହାତି ଅନୁରୋଧ କରୁଛି ଯେ ନିହାତି ପୂରଣ କରନ୍ତୁ।
ବାଦାମବାଡ଼ି ବସଷ୍ଟାଣ୍ଡରେ ଦେଖୁଥିଲେ ଆପଣ ଆସିଥିଲେ, କୁଆଡ଼େକୁ ଯିବେ ଆଉ କ'ଣ ଫିଲ୍ କରୁଛନ୍ତି?
ମୁଁ ତିଗିରିଆ ବଡ଼ମ୍ବା ଯିବାର ଥିଲା, କିନ୍ତୁ ବସ୍ ନାହିଁ। ବର୍ତ୍ତମାନ ମୁଁ ଫେରିକି ପଳାଉଛି ରୁମ୍କୁ।
ତ ଅସୁବିଧା କେତେ ପ୍ରତିଦିନ ଯେଉଁ?
ଅସୁବିଧା ତ ବର୍ତ୍ତମାନ ଲାଗୁଛି ଯେ କ'ଣ କରିବା, ବସ୍ ତ ନାହିଁ ଆଉ, ତେଣୁକରି ଅସୁବିଧା ହେଉଛି ଆଉ।
ଫେରେ କେମିତି ଯିବେ, ରହିବେ?
ନାଇଁ, ଏବେ ଯାଉଛି ବନ୍ଧୁବାନ୍ଧବ ଘରକୁ, ଦେଖିକି ଫୋନ୍ କରିକି ଡକେଇକି ବାଇକ୍ରେ ପଳେଇବି ଆଉ।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଯାତ୍ରୀମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ରାଜ୍ୟର ଏଇଠୁ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଯିବା ଆସିବା କରିଥାନ୍ତି। ତେବେ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ଆଗାମୀ ଦିନରେ କି ପ୍ରଭାବ ପକାଉଛି, ତାହା ଦେଖିବାକୁ ବାକି ରହିଲା। ବାଦାମବାଡ଼ି ବସଷ୍ଟାଣ୍ଡ ପରିସରରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।